ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ପ୍ରାଙ୍କ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ସେଇ ବାଳୁଙ୍ଗା ଟୁକା ଅଜୁ ଦାସ। ତ ଆମର କୃଷ୍ଣା ଭାଇଙ୍କୁ ଟିକେ କଲ୍ କରିବା ଆଜି। ଜାଣିଥିବେ, ଇନଷ୍ଟାଗ୍ରାମରେ ଦେଇଦେଇଛି, ତାଙ୍କ ଭିଡ଼ିଓ ଦେଖନ୍ତୁ। ଆଉ S1 Krishna ଯାଇକି ୟୁଟ୍ୟୁବ୍, ଇନଷ୍ଟାରେ ସର୍ଚ୍ଚ ମାରିକି ଦେଖିପାରିବେ। ମୁଁ ଚ୍ୟାନେଲ୍ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ମେନସନ୍ ରଖିଥିବି। ଆପଣ ଦେଖିକି ଆପଣ ମୋତେ ମତାମତ ଦିଅନ୍ତୁ। ଭାଇଙ୍କ ପ୍ରାଙ୍କ କରିବା। ଭାଇ ବି ବହୁତ ସୁନ୍ଦରିଆ ସୁନ୍ଦରିଆ କନସେପ୍ଟ କରନ୍ତି। ତ ଭାଇଙ୍କ ଭଏସଟା ବି ପୁରା ସିଦ୍ଧାନ୍ତ ମହାପାତ୍ର ଭଳିଆ, ସେ ଡାଇଲଗ୍ ବି କୁହନ୍ତି। ତ ତାଙ୍କୁ ଗୋଟେ ପ୍ରାଙ୍କ କରିବା ବୋଲି ଭାବିଛି, ଦେଖି କ'ଣ ହେଉଛି। ଆଉ ରାଗିବେ କି କ'ଣ କରିବେ। ଭାଇ ତ ବହୁତ ବ୍ୟସ୍ତବହୁଳ ଲୋକ, ତାଙ୍କୁ ଟାଇମ୍ ନାହିଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଷ୍ଟାର୍ଟିଂରୁ ସିଦ୍ଧାନ୍ତ ମହାପାତ୍ର ଗୀତ ଦେଖିପାରୁଥିବେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
କାଟି ଦେଉଛନ୍ତି। ପୁରା କାହ୍ନା ଭାଇ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ବିଗ୍ ଫ୍ୟାନ୍ ହେଲା। ତାଙ୍କ ଗୁରୁ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଗୁରୁ କାହ୍ନା ଭାଇଙ୍କ। ଦେଖିପାରୁଥିବେ, ଷ୍ଟାର୍ଟିଂରୁ ସିଦ୍ଧାନ୍ତ ମହାପାତ୍ର ଗୀତ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ ଆଜ୍ଞା ଏଇ ତରଙ୍ଗ ସାଇନ୍ ପ୍ରଡକ୍ସନ୍ ହାଉସ୍ରୁ ତାଙ୍କ ମ୍ୟାନେଜର କହୁଛି ଆଜ୍ଞା।
କୋଉଠୁ କହୁଥିଲେ?
ତରଙ୍ଗ ସାଇନ୍ ପ୍ରଡକ୍ସନ୍ ହାଉସ୍ରୁ।
ଆଚ୍ଛା, କଣ କାମ?
କାମ ମାନେ ଆପଣଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମ, ଆମର ୟୁଟ୍ୟୁବ୍ ପାଇଁ ଗୋଟେ ସର୍ଟ ଫିଲ୍ମ ହେଉଛି ତରଙ୍ଗ ସାଇନ୍ ପ୍ରଡକ୍ସନ୍ ଚ୍ୟାନେଲ୍ ତରଫରୁ।
ତରଙ୍ଗ ୟୁଟ୍ୟୁବ କରୁଛି କି?
ଆଜ୍ଞା, ତରଙ୍ଗ ସାଇନ୍ ପ୍ରଡକ୍ସନ୍, ତରଙ୍ଗ ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିନାହାନ୍ତି କି?
ନା, ଦେଖି ନାହିଁ।
ଆରେ, ତରଙ୍ଗରେ ତିନି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ କ'ଣ ଦେଖିନାହାନ୍ତି?
ଦେଖି ନାହିଁ, କାମ ଟିକେ ବ୍ୟସ୍ତ, ସୁଟିଂ ଫୁଟିଂ ରହୁଛି ଆଉ।
ଆମର ଯେଉଁ ତରଙ୍ଗ ପ୍ଲସ୍ ବି ନାହିଁ ନା, ୱେବ୍ ସିରିଜ୍ ପାଇଁ ଗୋଟେ ଆପ୍ସ, ଆପଣ ୱେବସାଇଟ୍ ଯାଇକି ସର୍ଚ୍ଚ ମାରିପାରିବେ ପ୍ଲେ ଷ୍ଟୋରରେ ତରଙ୍ଗ ପ୍ଲସ୍।
ହଁ, କୁହନ୍ତୁ କଣ କାମ ଥିଲା?
ଆକ୍ଚୁଆଲି ସେଇ ତରଙ୍ଗ ପ୍ଲସ୍ରେ ୱେବସାଇଟ୍ରେ ଗୋଟେ ମାନେ ଷ୍ଟୋରି ଆମର ୱେବସାଇଟ୍ ହେବ, ଗୋଟେ ସର୍ଟ ଫିଲ୍ମ ହେବ।
ତରଙ୍ଗରେ?
ଆଜ୍ଞା, ତରଙ୍ଗ ପ୍ଲସ୍। ଆମର ସେଇ ତରଙ୍ଗ ସାଇନ୍ ପ୍ରଡକ୍ସନ୍ ହାଉସ୍ରୁ ତରଙ୍ଗ ପ୍ଲସ୍ରେ ହେବ। ଆଉ ଦରକାର ପଡ଼ିବ ଯଦି ଥିଏଟରରେ ବି କାଢ଼ିପାରିବା ଆମେ। ଷ୍ଟୋରିଟା ଗୋଟେ ରଖିଛୁ, ତ ଆପଣଙ୍କୁ ଭାବିଥିଲେ ଗୋଟେ କ୍ୟାରେକ୍ଟର ଦେଇଥାନ୍ତେ, ଆପଣ କରିବେ?
କୋଉ କ୍ୟାରେକ୍ଟର ଦବ?
ଦେଖିବା ଆପଣ କେଉଁ କ୍ୟାରେକ୍ଟର କରିପାରିବେ, ଆପଣ କେଉଁ କେଉଁ କ୍ୟାରେକ୍ଟର କରିପାରିବେ?
ଆପଣ ଯାହା ଦେବେ କରିବି।
ଯାହା ଦେବେ।
ମାନେ କେମିତି କଣ ରହିଛି?
ଷ୍ଟୋରିଟା ଅଛି, ଆପଣମାନେ ଆଗେ ଟିକେ ଯିବ, କଥାବାର୍ତ୍ତା ହେଇସାରନ୍ତୁ। କେମିତି କ'ଣ ଆପଣ ଖାଲି କେମିତି ଷ୍ଟୋରିଟା ଶୁଣିଲେ ହେଇଯିବ ନା?
ଆଗେ ଷ୍ଟୋରି ମୁଁ ଶୁଣେ ନା।
ଷ୍ଟୋରି ଆସିକି ଆପଣ ଦେଖା କରିବେ, ତାପରେ ଷ୍ଟୋରି ଶୁଣିବେ ଆଉ।
ମାନେ ମୁଁ ଦେଖା କରିବା ପାଇଁ ଯିବି?
ଆଜ୍ଞା।
କୋଉଠିକୁ ଯିବି?
ଆସିବେ, ଆମର ଭୁବନେଶ୍ୱରରେ ଗୋଟେ ଅଛି ତରଙ୍ଗ ସାଇନ୍ ପ୍ରଡକ୍ସନ୍ ଅଫିସ୍ ଅଛି, ସେଇଟା ଆସିକି ଦେଖା କରିବେ।
ଭୁବନେଶ୍ୱର ମୁଁ ଯିବି, କେମିତି ଯିବି?
ବସ୍ରେ ପଳେଇ
ଆପଣ ମତେ କୁହନ୍ତୁ ନା, ଆପଣ କୁହନ୍ତୁ ନା ଷ୍ଟୋରି କଣ କେମିତି ଅଛି, ମୁଁ ବୁଝିବି।
ଷ୍ଟୋରି ଅଛି, ଗୋଟେ ଭଲ ଷ୍ଟୋରି ଅଛି, ଗୋଟେ ହରର ଷ୍ଟୋରି ଉପରେ ଅଛି।
ପଳେଇ ଆଏ।
ହରର ଷ୍ଟୋରି ଉପରେ ଅଛି ଆମର। ସେଥିରେ ଭିଲିଆନ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର।
ଭିଲିଆନ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର?
ଆଜ୍ଞା।
ଆଚ୍ଛା।
ତ ଆପଣଙ୍କୁ ହିରୋ କ୍ୟାରେକ୍ଟରଟା ଦିଆଯିବ, କାହିଁକି ନା ପ୍ରଡ୍ୟୁସର କହୁଥିଲେ ଯେ ଏଇ କାହ୍ନାକୁ ହିରୋ କ୍ୟାରେକ୍ଟର ଦିଆଯିବ, ତ ସେ ସେଥିପାଇଁ ସେ ଦେଇଥିଲେ ନମ୍ବରଟା ପ୍ରଡ୍ୟୁସର ଆମର। ଆଉ
ହିରୋ, ମତେ ହିରୋରେ ନେବେ?
ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଭିଲିଆନରେ, ହେଲା କି ଆଜ୍ଞା?
ନା, ତମେ ମଜା କରୁଛ ବୋଧେ। କିଏ କହୁଛ?
ମଜା କାହିଁ କରିବା ଆମେ? ମୁଁ କହୁଛି ବା, ତରଙ୍ଗ ସାଇନ୍ ପ୍ରଡକ୍ସନ୍ ହାଉସ୍ରୁ କହୁଛି, ମ୍ୟାନେଜର କହୁଛି, ତାଙ୍କ ପ୍ରଡକ୍ସନ୍ ମ୍ୟାନେଜର କହୁଛି ମୁଁ।
ଭିଲିଆନ କହୁଛ, ଭିଲିଆନ?
ଭିଲିଆନ ତମେ ନୁହେଁ, ଭିଲିଆନ ଆମର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ଆପଣ କରିବେ ଆମର ଏଇ ଯେଉଁ ହିରୋ ରୋଲଟା କରିବେ ଆପଣ ଆଉ।
ହିରୋ କଣ କେମିତି ଷ୍ଟୋରି ରହିଛି?
ହିରୋଇନ୍ କିଏ ଜାଣିଛନ୍ତି ନା?
ନା।
ନିଶା ମହାରଣା।
ମାନେ କଣ ଆଇଟମ ଡ୍ୟାନ୍ସ ଅଛି?
ହଁ, ସବୁ ରକମ ଅଛି ହରର ଷ୍ଟୋରିଟା। ଏଥିରେ ଯୋଉଟା ଆପଣମାନେ ଭାବିନଥିବେ ଫିଲ୍ମରେ ଗୋଟେ ଏଇଟା ହବ ବୋଲିକି, ସେଇଟା ହିଁ ହବ ଏଥିରେ।
ଆଚ୍ଛା।
ରୋମାଞ୍ଚ କତୁରୁ ଆରମ୍ଭ କରିକି ଯେତିକି ଯେତିକି ଅଛି ଆଉ।
ଜଣେଇବେ ତାହେଲେ ସାର୍ ଆପଣ ଆଉ।
ଆଚ୍ଛା, କେତେ କ'ଣ ବଜେଟ୍ ନେବେ?
ବଜେଟ୍ ଆପଣ ଯାହା କେମିତି ଦେବେ ଆଉ।
ନାଇଁ, ଆମର ସେମିତି ନାହିଁ। ଆମେ ବେଶୀ ଏଇନ ପ୍ରଡ଼କ୍ସନରେ ବେଶୀ ଖର୍ଚ୍ଚ କରାଯାଉନି। ଏଇଟା ବହୁତ ଲୋ ବଜେଟ୍ରେ ହେଉଛି, କିନ୍ତୁ ବହୁତ ବଡ଼ ଷ୍ଟୋରିଟା ହେଉଛି। ଏଇଟା ବହୁତ ବଡ଼ ହେବ, ଅଲିଉଡ଼କୁ ଉଠେଇ ଦେବ ପୁରା। ଆଉ କିନ୍ତୁ ଲୋ ବଜେଟ୍ରେ ହେଉଛି, ବେଶୀ ପଇସା ଖର୍ଚ୍ଚ ହେଉନାହିଁ। ଆଉ ଯେହେତୁ ପ୍ରଡ୍ୟୁସରଙ୍କ ଦେହ ଟିକେ ଖରାପ ଅଛି, ତ ବହୁତ ଲୋ ବଜେଟ୍ ରହୁଛି। ଆପଣଙ୍କୁ ଏଇ 50 ଟଙ୍କା ଦେଇଦେବେ ଆମର ଯିବା ଆସିବା ଖର୍ଚ୍ଚଟା ଆଉ।
ଯିବା ଆସିବା 50 ଟଙ୍କା ଦେବେ?
ଆଜ୍ଞା।
ମାନେ ମୁଁ କଣ ଟ୍ରେନରେ ଗଲେ ବି 250 ଟଙ୍କା ଭଡା।
250 ଟଙ୍କା ହଉ, ହଉ ଯଦି କହୁଛନ୍ତି ଆଉ 25 ଟଙ୍କା ଏଡ଼୍ କରିକି 75 ଟଙ୍କା ଦେଇଦେବା, ହେଲା କି?
ଆଉ ମାନେ ଖାଇବା ପିଇବା ଆପଣ ଟିକେ ବୁଝିଦେବେ ଆଉ ଖାଇବା ପିଇବା, ରହିବା, ଯିବା ଆସିବା। ଆଉ ମତେ ସୁଟିଂ ପାଇଁ ପଇସା ଦେଇଦେଲେ, ସୁଟିଂ ପାଇଁ ପଇସା ଦେଇଦେବେ। ଆଉ ଯେହେତୁ ଆପଣ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର କଥା କହୁଛନ୍ତି, ବଜେଟ୍ କମ୍, ସେଥିପାଇଁ ଚଳିବ ସାର୍।
75 ଟଙ୍କାରେ ଚଳିବ ତ?
ତ କହିଲେ ମୁଁ ସେଟା ଆପଣ ମତେ ଯିବା ଆସିବା, ରହିବା, ଖାଇବା ପିଇବା ଏଇ ସବୁ ଜିନିଷ ପଇସା ଦେଇଦେଲେ ମୁଁ ଯାଇ କରିଦେବି ଆଉ।
ଆଚ୍ଛା, ନା, ଯିବା ଆସିବା ଖର୍ଚ୍ଚଟା ତ ଦେଇହେବନି, ସେ ବହୁତ ଚାଲିଯିବ ଯିବା ଆସିବା ଖର୍ଚ୍ଚରେ।
अरे, कहना क्या चाहते हो?
ସେମିତି ତ ଦେଇହେବନି। ହଉ କହୁଛନ୍ତି ହଉ କହୁଛନ୍ତି ଯଦି ଏ 75 ଟଙ୍କାରେ ଆଉ 10 ଟଙ୍କା ଗୋଟେ ଯୋଡ଼ିଦେବା, 85 ଟଙ୍କା ଚଳିବ।
ଆଉ କଣ କରିପାରିବି ସାର୍, ଆଉ ଆଉ ସାର୍, ଆଉ ମୁଁ କଣ ଆଉ ହାତରୁ ମିଶେଇକିନା ଯିବି କି ଆଉ?
ଆରେ, ଫିଲ୍ମରେ, ଟିଭିରେ, ମୋବାଇଲରେ ବାହାରିବା ପାଇଁ ଲୋକ କ'ଣ କ'ଣ ମାନେ କ'ଣ କରିଦେଉଛନ୍ତି।
ହଁ।
ଆରେ, ଏଇ ଫିଲ୍ମରେ ବାହାରିବା ପାଇଁ ଲୋକ କ'ଣ ମାନେ କ'ଣ କରିଦେଉଛନ୍ତି। ଆପଣ ଟିକେ ନିଜେ ଆସିକି, ପୁଣି ଲିଡ୍ କ୍ୟାରେକ୍ଟର ଦିଆଯିବ, ପୁଣି 80 ଟଙ୍କା ଦିଆଯିବ କୁହାଯାଉଛି, ଆସିପାରିବେ?
ମୁଁ କରିଦେବି, କିଛି ଅସୁବିଧା ନାହିଁ। ଆପଣ ଯଦି ବଜେଟ୍ କମ୍ କରୁଛନ୍ତି, ଖାଲି ମୁଁ କରିଦେବି। ଯାହା ଅସୁବିଧା।
ଆକ୍ଚୁଆଲି ଆପଣଙ୍କ ଭଏସଟା କ୍ଲିଅର୍ ଆସୁନାହିଁ, ହେଲା କି?
ଆଜ୍ଞା, ମୁଁ ଆକ୍ଚୁଆଲି ବାଇକ୍ରେ ଅଛି ତ।
ଆଚ୍ଛା।
ସେଥିପାଇଁ ମତେ କରିବେ କେମିତି କଣ ରହୁଛି ଆଉ।
ଭଏସଟା ଏବେ କ୍ଲିଅର୍ ଶୁଭୁ ନାହିଁ ଆପଣଙ୍କର। ଆଚ୍ଛା, ଆପଣ କ'ଣ କହୁଛନ୍ତି, ଆସିବେ କି ନାହିଁ?
ଟିକେ ଆପଣ ଟିକେ ବୁଝାବୁଝି କରିବେ କଣ ଦରକାର।
କ'ଣ କହିଲେ? କଥାଟା ଶୁଭିଲାନି ଆପଣଙ୍କର।
ମୋ ପିଲାଟା ତ କଣ ରଖନ୍ତୁ, କଣ କହିବି ଆଉ?
ଆଜ୍ଞା।
କରିବିନି, ମୁଁ କାମ କରିବିନି କହୁଛି।
କାମ ଆପଣ କରିବେନି, ଆପଣ ନ କଲେ ଆଉ କାହାକୁ ଦେଇଦେବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ସିଦ୍ଧାନ୍ତ ମହାପାତ୍ର ବି ତାଙ୍କ ସାଙ୍ଗରେ କଥା ହେଉଥିଲେ, ତ ସିଏ କହୁଥିଲେ ସେ ମୋର ଗୋଟେ ଭଲ ଫ୍ୟାନ୍ ଅଛି, ଆଉ ସେ କାହ୍ନା, ସିଏ ତା ସାଙ୍ଗରେ ଗୋଟେ କରିବା ଗୋଟେ।
ସାର୍, ଆପଣ ଯାହାକୁ ଅଛନ୍ତି ଦିଅନ୍ତୁ, ବହୁତ ଅଛନ୍ତି, ବହୁତ ବଡ଼ ଆଜ୍ଞା ମିସ୍ତ୍ରୀ କଣ?
ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ରୋଲ୍ ମିଳିବ, ଆପଣ କରିବେନି? ଠିକ୍ ଅଛି, ଯଦି 80 ଟଙ୍କା ପସନ୍ଦ ନ ହେଉଛି, ଶୁଣନ୍ତୁ।
ପେମେଣ୍ଟ ନେବେନି କି?
ଆଜ୍ଞା।
ସିଦ୍ଧାନ୍ତ ମହାପାତ୍ର ସାର୍ କଣ ପେମେଣ୍ଟ ନେବେ?
ନାଇଁ, ସିଏ ପୁରା ନିଜେ ଇନଭେଷ୍ଟ କରିବେ ଏଇନୁ। ସିଏ ନିଜେ ଇନଭେଷ୍ଟ କରିବେ ପୁରା ଏଇନୁ। ନିଜେ ଇନଭେଷ୍ଟ କରିବେ ସିଏ।
ନିଜେ ଇନଭେଷ୍ଟ କରିବେ?
ହଁ, ସିଦ୍ଧାନ୍ତ ମହାପାତ୍ର ନିଜେ ଇନଭେଷ୍ଟ କରିବେ। ପୁଣି ନିଶା ମହାରଣା ତରଫରୁ କିଛି ମିଳୁଛି।
ଆପଣ ଇଏ ନେଇଯାଆନ୍ତୁ ତ।
ଆଜ୍ଞା।
ସିଦ୍ଧାନ୍ତ ମହାପାତ୍ରଙ୍କ ଜାଗାରେ
କଥାଟା ଶୁଭୁ ନାହିଁ ଆପଣଙ୍କର, କ୍ଲିଅର କଥାଟା ଶୁଭୁ ନାହିଁ।
ଆପଣ ଶୁଣନ୍ତୁ, ଆପଣ ଯାହାକୁ ଇଚ୍ଛା ତାକୁ ନେଇଯାଆନ୍ତୁ, ମୁଁ କରିବିନି। ମତେ ଯିବା ଆସିବା ଖର୍ଚ୍ଚ ଦେବେ, ଖାଇବା ପିଇବା ଏସବୁ ଦେବେ, ମୁଁ କରିବି, ନହେଲେ କରିବିନି।
ଯିବା ଆସିବା ଖର୍ଚ୍ଚଟା ବହୁତ ଚାଲିଯିବ। ତଥାପି କେତେ ନେବେ କହୁଛନ୍ତି?
ମୁଁ ସହିତ ପରେ କଥା ହେବି ସାର୍, ମୁଁ ବହୁତ ବ୍ୟସ୍ତରେ ଅଛି ତ।
ନାଇଁ, ତଥାପି କେତେ ନେବେ କହୁଛନ୍ତି ଆପଣ?
ଆପଣ ଯାହା ଦେବେ ମୁଁ ନେବି, କିନ୍ତୁ ଖାଇବା ପିଇବାଟା ମତେ ଟିକେ ଦେବେ।
ଖାଇବା ପିଇବାଟା, ଖାଇବାଟା ତ ଆମର କ୍ୟାଣ୍ଟିନ୍ ଅଛି, ଡାଲି ଭାତ ଖାଇବେ, କିଛି ଅସୁବିଧା ନାହିଁ। କ୍ୟାଣ୍ଟିନ୍ ଅଛି, ଡାଲି ଭାତ ଖାଇବେ, କିଛି ଅସୁବିଧା ନାହିଁ। ସକାଳୁ ଉଠି ପଡ଼ିକି ପଖାଳ ଆଳୁ ଭଜା ଖାଇବେ, ଆଉ ଭାତ ଖିଆ ବେଳେ ଡାଲି ଭାତ। ହଉ ଛାଡ଼ନ୍ତୁ, ଆପଣ ରାଗୁଛନ୍ତି କାହିଁକି? ଆପଣ ଶୁଣନ୍ତୁ, ଆମର 80ରୁ ଆଉ ଟିକେ ବଢ଼େଇ ଦେଉଛି, ଆପଣଙ୍କୁ 105 ଟଙ୍କା ଦେବି, ହେଲା କି?
ଆପଣ ଟୋଟାଲି ଆପଣ ଗୋଟେ କାମ କରନ୍ତୁ, ସେଇ 80କୁ ରଖିଦିଅନ୍ତୁ।
ରଖିଦେବା। ଆପଣ ମାଗଣାରେ କାମ କରିବେ?
ମୁଁ ମାଗଣାରେ କରିଦେବି।
ଆପଣ କିଛି ଡୋନେଟ୍ କରୁନାହାନ୍ତି ଆମ ପ୍ରଡକ୍ସନକୁ?
ପ୍ରଡକ୍ସନକୁ ଡୋନେଟ୍ କରିବି?
ହଁ।
କାଲି ତୁମ ପ୍ରଡକ୍ସନ ଯେତେବେଳେ କାଲି ଲାଭ ହଉଥିବ, ତୁ ସେତେବେଳେ ଦେବ କି?
ସେତେବେଳେ ଦେଖିବା।
ତମେ ଗୋଟେ ହିରୋ ହବ, ପୁଣି ହିରୋଇନ କିଏ ଜାଣିଛନ୍ତି? ନିଶା ମହାରଣା ହିରୋଇନ ରହିବେ। ପୁଣି ଆପଣଙ୍କ ଶାଳୀ କ୍ୟାରେକ୍ଟରରେ ସାହୁ ଭାଉଜ ରହିବେ।
ଆଚ୍ଛା।
ବୁଝିପାରୁଛନ୍ତି?
ମୁଁ କରିବିନି, ସାହୁ ଭାଉଜ ରହିଲେ ମୁଁ କରିବିନି।
ସାହୁ ଭାଉଜ ରହିଲେ କରିବେନି, ଆଉ ନିଶା ମହାରଣା ରହିଲେ କରିବେ?
କେହି ରହିଲେ ମୁଁ କରିବିନି।
କେହି ରହିଲେ କରିବେନି?
ସେ ଦିଟା ଭିତରୁ ମୁଁ କରିବିନି।
ଆଉ କାହାକୁ ନେବେ କହୁଛନ୍ତି?
ଆପଣ ସେ ଦିଟାକୁ ଛାଡ଼ିକି ଆଉ ଯାହାକୁ ନେବେ ମୁଁ କରିବି।
ଆଉ ଦିଟାକୁ ଆସିଲେ ସବୁ ହିରୋଇନ ମାନେ ବଡ଼ ବଡ଼ ହେଇଗଲେଣି ନା, ତ ତାଙ୍କର ଏବେ ବହୁତ ବଡ଼ ବଡ଼ ବଜେଟ୍ ଆସୁଛି, ତ ସିଏ ଆମ ଲୋ ବଜେଟ୍କୁ ଆସିବେନି ଆଉ।
କିଛି ଅସୁବିଧା ନାହିଁ, ଆପଣ କୁହନ୍ତୁ, ମତେ ମୁଁ ବୁଝିଉଛି ଟିକେ, ଆପଣ ଟିକେ ଜଣାନ୍ତୁ, ବଜେଟ୍ ଫିକ୍ସ କରିକି ଜଣାନ୍ତୁ।
ଆଉ ଜଣେଇବେ କ'ଣ, ଆମର ଏଇଟା ତ ହେଉଛି ଶେଷ କଥା। ଆଉ ଆପଣ କିଛି ଡୋନେଟ୍ କରିଥିଲେ ଭଲ ହେଇଥାନ୍ତା। ହଉ, ନ କରିବେ ନାହିଁ, ଡୋନେଟ୍ କିଛି କରନ୍ତୁ।
ଟୋଟାଲ ଆପଣଙ୍କର ଟୋଟାଲ ସିନେମାର ବଜେଟ୍ କେତେ ଅଛି?
ଆମର ସିନେମାର ଟୋଟାଲ ବଜେଟ୍ ଅଛି ହେଉଛି 999 ଟଙ୍କା।
ଆଉ 999 ଟଙ୍କା ସିନେମା କରିବେ?
ଆଜ୍ଞା।
ଗୋଟେ କାମ କରୁନ, ଗୋଟେ ଆଡଭର୍ଟାଇଜ କରିଦଉନ।
କ'ଣ ଆଡ଼ଭର୍ଟାଇଜ କରିବା?
30 ସେକେଣ୍ଡର ଗୋଟେ ଫଟୋ ଉଠେଇକି ମୋର ଗୋଟେ ନେଇଯାଉନ ଫଟୋ ଗୋଟେ ମାରିଦବ ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇକି।
ଆରେ, ସେମିତି ହେଇଥିଲେ କାହିଁ ଆପଣଙ୍କୁ କଲ୍ କରିଥାନ୍ତେ? ଆମେ ଆପଣଙ୍କ ଇନଷ୍ଟାଗ୍ରାମରୁ ଉଠେଇ ଛାଡ଼ି ଦେଇଥାନ୍ତେ ନା। ଆମେ ଗୋଟେ ୱେବ୍ ସିରିଜ୍ କରିବା ନା, ସିଏ ବହୁତ ବଡ଼ ଷ୍ଟୋରି ଅଛି।
ସବୁ ଇନଷ୍ଟାଗ୍ରାମରେ ଆହୁରି ବହୁତ ବଡ ବଡ ୟୁଟ୍ୟୁବର ଅଛନ୍ତି।
ଅଛନ୍ତି, କିନ୍ତୁ ଯେହେତୁ ଆପଣଙ୍କ ଭଏସଟା ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ମିଶିଯାଏ, ତ ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ ଡାଇଲଗକୁ ଟିକେ କପି କରିପାରନ୍ତି। ତ ସେଥିପାଇଁ ଯେହେତୁ ଭିଲିଆନ କ୍ୟାରେକ୍ଟରଟା ଆମର ସିଦ୍ଧାନ୍ତ ମହାପାତ୍ରକୁ ଦିଆଗଲା, ତ ହିରୋ କ୍ୟାରେକ୍ଟରଟା ସେଥିପାଇଁ ଆମେ ଭାବିଲେ ସେ ଆମର କ୍ରିଷ୍ଣା ଭାଇକୁ ଦେବା, କାହ୍ନା ଭାଇ ଯେଉଁ। ଆପଣଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବୋଧେ?
ଭାଇ, ଭଲ ଭାବିଛନ୍ତି। ମୋର ବି ୟୁଟ୍ୟୁବ ଚ୍ୟାନେଲ ଅଛି, S1 Krishna all time.
କ'ଣ ହେଲା?
ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି S1 Krishna all time.
ଆଚ୍ଛା, S1 Krishna. ହଁ, କହୁଥିଲେ ଆମର ଯେଉଁ ପ୍ରଡ୍ୟୁସର ମୋତେ ଏଇ ନମ୍ବରଟା ଦେଲେ କଲ୍ କରିବା ପାଇଁ ଆପଣଙ୍କୁ, କହୁଥିଲେ ଯେ ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରନ୍ତି। ତ ମୁଁ ବି ଏତେ ଦେଖି ନାହିଁ ଆପଣଙ୍କୁ। ଆପଣ ତ କିଏ ବି ମୁଁ ଠିକ୍ସେ ଦେଖି ନାହିଁ। ଇନଷ୍ଟାଗ୍ରାମ ଆଇଡ଼ି ସର୍ଚ୍ଚ ମାରିଲା ପରେ ଜଣାପଡ଼ିବ ୟୁଟ୍ୟୁବରେ S1 Krishna all type ନା। ଠିକ୍ ଅଛି, ମୁଁ ସର୍ଚ୍ଚ ମାରିକି ଦେଖୁଛି। ଆଉ କେମିତି କ'ଣ ମୁଁ ବି ତ ଜାଣିନାହିଁ ଆପଣଙ୍କୁ। ତଥାପି ଆପଣ କ'ଣ ଡୋନେଟ୍ କରିବେ କି ନାହିଁ?
ନା, ଡୋନେଟ୍ କରିବିନି। ଆପଣ ଯାହା ଡୋନେଟ୍ କର, ମତେ ଖାଲି ଆକ୍ଟିଂ କଥା ଦିଅନ୍ତୁ, ମୁଁ କରିଦେବି ଆଉ।
ନାଇଁ।
ଆକ୍ଚୁଆଲି ମୁଁ ତ ଟିକେ ଡାଉଟ୍ ଲାଗୁଛି ତମ ଉପରେ। ତମେ ଯଦି ମଜା ମଜା କରୁନ, କିଏ କହୁଛ କି?
ମଜା କାହିଁ କରିବା ଆଉ? ହଉ, ଠିକ୍ ଅଛି, ଯଦି ଆପଣ ଡୋନେଟ୍ ନ କରିପାରିବେ, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯିବ, କରିପାରିବେ?
ଆପଣ ମତେ ଟିକେ ଡିଟେଲ ଦିଅନ୍ତୁ ନା, ଦେଖି ଆପଣ କିଏ କହୁଛନ୍ତି।
ହଉ, ଡିଟେଲ୍ ତ ଦେବି, ଆପଣ ଛାଡ଼ନ୍ତୁ ଆପଣଙ୍କୁ।
ଆପଣ ଦଉନାହାନ୍ତି, ଆପଣ ଡିଟେଲ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ମିଷ୍ଟର ସଞ୍ଜୀବ। ମୁଁ ତରଙ୍ଗ ସାଇନ୍ ପ୍ରଡକ୍ସନର ପ୍ରଡକ୍ସନ୍ ମ୍ୟାନେଜର ଅଛି।
ଆରେ ବାବୁ, ସେଟା ତରଙ୍ଗ ସାଇନ୍ ନୁହେଁ, ତରଙ୍ଗ ଫିଲ୍ମ ପ୍ରଡକ୍ସନ।
ସେ ଯାହା ହଉ, ସେଇଟା ମୋର ଟିକେ ମାନେ କ'ଣ କହିଲେ, ମୋର ଟିକେ ହେଉଛି ଏଇ ଯେଉଁ ମାନେ ପାଟିରେ ଟିକେ କଥାଟା ଲାଗେ ହେଲା, ସବୁ କଥାଟା କ୍ଲିଅର ହୁଏନି, ଟିକେ ଉଲ୍ଟା ସିଧା ହେଇଯାଏ ମୋର।
ସେଇ ପାଇଁ ସବୁ କଥା ଟିକେ ଉଲ୍ଟା ଉଲ୍ଟା କହୁନ।
ଆକ୍ଚୁଆଲି ପ୍ରଡ୍ୟୁସରଙ୍କ ରିଲେଟିଭ୍ ତ ମୁଁ, ସେଥିପାଇଁ ସେ ଗୋଟେ ମ୍ୟାନେଜରରେ ମୋତେ ରଖିଦେଇଛନ୍ତି। ଘର ବସିକି ଫ୍ରି ଫାୟାର ଖେଳୁଥିଲି ତ, ସେଥିପାଇଁ କହିଲେ ଆସ, ପ୍ରଡକ୍ସନ୍ ମ୍ୟାନେଜର ରହିବୁ ଆଉ ଖାଲି କଲ୍ ଫଲ୍ କରିବୁ।
ହଉ ଭାଇ, ହଉ, ତୁମେ ପରେ ଭାଇ ଡାଇଲଗ ଶୁଣିବ। ମୁଁ ଟିକେ ମାର୍କେଟରେ ଅଛି, ବୁଝି ବୁଝି କହିବ ଆଉ।
ହଉ ଛାଡ଼ନ୍ତୁ, ଆପଣ ତ କହୁଛନ୍ତି ଡୋନେସନ୍ କରିପାରିବେନି, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯିବ, କରିପାରିବେ?
କଣ ଦାୟିତ୍ୱ?
ଏଇ ଯେଉଁ ନିଶା ମହାରଣା ଯିବା ଆସିବା କରିବେ, ତାଙ୍କ କଥାଟା ଟିକେ ଆପଣ ବୁଝିବେ, ତାଙ୍କୁ ନବା ଆଣିବା କରିବେ। ହେଲା କି?
ହଉ ଭାଇ, ମୁଁ ପରେ କଥା ହଉଛି ଭାଇ।
ନାଇଁ, ନିଶା ମହାରଣା ଯେଉଁ ଯିବା ଆସିବା କରିବେ, ଆପଣ ଟିକେ ତାଙ୍କ ଦାୟିତ୍ୱଟା ବୁଝିବେ କି ନାହିଁ?
ହଉ ଶୁଣ।
ଆଜ୍ଞା।
ଭାଇ, ତୁମ ଭଏସଟା ଚିହ୍ନା ଚିହ୍ନା ଲାଗୁଛି, ଅଜୁ ଭଳିଆ ଲାଗୁଛି ମତେ।
ଅଜୁ ଭଳିଆ ଲାଗୁଛି?
ଅଜୁ।
ଅଜୁ କିଏ?
ଏ ଆମ ସଞ୍ଜୀବ, ଅଜୁ ସଞ୍ଜୁ ୟୁଟ୍ୟୁବ ଚ୍ୟାନେଲ।
ଅଜୁ ସଞ୍ଜୀବ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି କି?
ତୁମ ଭଏସଟା ଚିହ୍ନା ଚିହ୍ନା ଲାଗୁଛି, ଜାଣିଛ ତ, ମତେ ମାନେ ଲାଗୁଛି ସେଇଭଳିଆ ଲାଗୁଛି।
ଆଚ୍ଛା, ଆପଣଙ୍କୁ ମାନେ ଏଇ ଯେଉଁ କଲ୍ଟା ଏତେ ପର୍ଯ୍ୟନ୍ତ ହେଲା, ଆପଣଙ୍କୁ କଥା ଗୁଡ଼ାକ ଭଲ ମଜା ଲାଗିଲା ନା ଖରାପ ଲାଗିଲା?
ଭଲ ଲାଗିଲା। ଆପଣଙ୍କୁ ଗୋଟେ ମୁଁ ଭାବୁଛି ଆପଣ ମୋର ୟୁଟ୍ୟୁବ ଚ୍ୟାନେଲ କାମ କରିବେ କମେଡିଆନ ଭାବରେ।
ମାନେ ମୁଁ ଆପଣଙ୍କୁ, ଆପଣ ମୋତେ କାମ ଦେବା ପାଇଁ କହୁଛନ୍ତି, ପେମେଣ୍ଟ କେତେ କ'ଣ ଦେବେ?
ମାଗଣା।
ମାଗଣା? ମାଗଣା ଆମେ କାମ କରେନି।
ଆପଣ ଆପଣ କୋଉ ବାଳ ଆର୍ଟିଷ୍ଟ କି?
ବାଳ ଆର୍ଟିଷ୍ଟ? ମୁଁ ତ ଆର୍ଟିଷ୍ଟ କରେନି, ମୁଁ ପ୍ରଡକ୍ସନ ମ୍ୟାନେଜର ବା।
ଆଉ ତୁମେ କମେଡି କରିବା ପାଇଁ ବାହାରି ପଡୁଛ।
କାଇଁ, କମେଡ଼ି ତ କରୁନାହିଁ ମୁଁ।
ହସନି, ହସନି। କିଏ କହୁଛ ଜଲ୍ଦି କୁହ, ଫୋନ କାଟିକି ମୁଁ ବ୍ୟସ୍ତ ଅଛି ବାବୁ।
ଆଜ୍ଞା, ଆକ୍ଚୁଆଲି ଏଇଟା ପ୍ରାଙ୍କ କଲ୍ ହିଁ ଥିଲା।
Prank call?
ହଁ।
ମୁଁ ଜାଣିଥିଲି ଆଉ ନହେଲେ ସୁଟିଂ ଫୁଟିଂ ମତେ ପୁଣି ଭିଲିଆନ, ସିଦ୍ଧାର୍ଥ ମହାପାତ୍ର ସାର୍କୁ ଭିଲିଆନ, ମୁଁ ଗୋଟେ ହିରୋ।
ଆକ୍ଚୁଆଲି ଏଇଟା ହେଉଛି ପ୍ରାଙ୍କ କଲ୍ ହିଁ ଥିଲା ଆମର। ଏଇଟା ହେଉଛି ଅଜୁ ଦାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯାଇଥିଲେ। ମୁଁ ଆକ୍ଚୁଆଲି ଅଜୁ ହିଁ କହୁଛି, ଆଉ ଭାଇ ଚିହ୍ନି ନେଇଥିଲେ।
ଅଜୁ।
ହଉ ଭାଇ, ଭାଇ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି ଯେ ବାସ୍ କିଛି ସମୟ ଭାବିଲି ଯାହା ଗୋଟେ ଅଫର ଆଇଲା ଯଦି ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କ ସାଙ୍ଗରେ, ତାପରେ ଭାବିଲି ନା ନା ନା, ମିଛ ହେଇଥିବ।
ସେଟା ହୃଦୟକୁ ଧୋକା ଦେଇଥିବାରୁ ବହୁତ ବହୁତ କ୍ଷମା କରିଦେବେ ଆମକୁ, ସରି। ଆଉ ବହୁତ କଷ୍ଟ ଲାଗିଥିବ ଏଇଟା ଗୋଟେ।
ଓକେ ବ୍ରୋ।
ହଁ, ଠିକ ଅଛି।
ଭଲ ଅଛ? ସମସ୍ତେ ଘରେ ଭଲ ଅଛନ୍ତି?
ହଁ, ଭଲ ଅଛନ୍ତି। ଗୋଟେ ଶେଷ ଟାଇମରେ ଗୋଟେ ଆମର ସିଦ୍ଧାନ୍ତ ସାର୍ଙ୍କ ଡାଇଲଗ ଗୋଟେ ହେଇଯାଉ।
ଠିକ ଅଛି।
ଆମ ଚ୍ୟାନେଲ।
ଥିଲା। ହଁ, ଠିକ ଅଛି। ସମସ୍ତ ଭିଉଅର୍ସ ମାନଙ୍କୁ ମୋର ଜୟ ଜଗନ୍ନାଥ। ଯେତେବେଳେ ଫାର୍ଷ୍ଟ ଟାଇମ ଫୋନ ଆସିଲା କି ଅଜୁର, ଅଜୁ ଭାଇ, ଗୋଟେ ଫିଲ୍ମ ଅଛି ଆସିଛି, ଆପଣ କରିବେ? ମୁଁ ତରଣଶ୍ରୀ ପ୍ରଡକ୍ସନ କହୁଛି, ଯୋଉଠି ସିଦ୍ଧାର୍ଥ ମହାପାତ୍ର ଭିଲେନ ଅଛନ୍ତି, ତମେ ସେଠି ହିରୋ ଅଛ। ମୁଁ କିଛି ସମୟ ପାଇଁ ସକ୍ ହେଇଯାଇଥିଲି। ଆକ୍ଚୁଆଲି ଅଜୁ ଦାସ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ସମସ୍ତେ ସବସ୍କ୍ରାଇବ କର, ବହୁତ ଭଲ ଭଲ ସେ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ ଏବଂ ଏସମ୍ କୃଷ୍ଣା ଅଲ୍ ଟାଇମକୁ ବି ଆପଣମାନେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଅଜୁ ଦାସ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ ସବୁ କର। Thank you, thank you Aju.
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।